ଖବର ଉପରକୁ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି କପିଳପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ। ଗତକାଲି ରାତିରେ ସେ ରସୁଲଗଡ଼ରୁ ଘରକୁ ଫେରୁଥିବା ସମୟରେ ପୋଲିସ ତାଙ୍କୁ ଉଠାଇ ନେଇଥିବା ଦେବେନ୍ଦ୍ରଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ତେବେ ଥାନା ହାଜତରେ ସେ ତଳେ ପଡ଼ି ଗୁରୁତର ହେବା ପରେ ଦେବେନ୍ଦ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦେବେନ୍ଦ୍ରଙ୍କ ନାଁରେ ପୂର୍ବରୁ ଏକାଧିକ ଚୋରି ମାମଲା ମଧ୍ୟ ରହିଛି। ଗତକାଲି ଚୋରି କରୁଥିବା ସମୟରେ ପୋଲିସ ତାଙ୍କୁ ଧରିବାକୁ ଚେଷ୍ଟା କରିବା ବେଳେ ସେ ପଡ଼ିଯାଇଥିଲେ, ଯାହା ସୂଚନା ମିଳୁଛି। ତେବେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁର ଅଭିଯୋଗ ହୋଇଛି। ଯିଏ ମୃତକ ଅଛନ୍ତି ତାଙ୍କର ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି। ତେବେ ମୃତକ ହେଉଛନ୍ତି କପିଳପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ। ଗତକାଲି ରାତିରେ ସେ ରସୁଲଗଡ଼ରୁ ଘରକୁ ଫେରୁଥିବା ସମୟରେ ପୋଲିସ ତାଙ୍କୁ ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି ଦେବେନ୍ଦ୍ରଙ୍କ ସ୍ତ୍ରୀ। ତେବେ ଥାନା ହାଜତରେ ସେ ତଳେ ପଡ଼ି ଗୁରୁତର ହେବା ପରେ ଦେବେନ୍ଦ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସରୋଜ ଯୋଡ଼େଇଛନ୍ତି ମୋ ସହିତ। ସରୋଜ, ଯଦି ଦେଖିବା ବଡ଼ଗଡ଼ ଥାନାରେ ପୁଣି ହାଜତ ମୃତ୍ୟୁର ଅଭିଯୋଗ ଆଣିଛନ୍ତି ଖୋଦ୍ ମୃତକଙ୍କ ସ୍ତ୍ରୀ, କ'ଣ ରହିଛି ତମାମ ଘଟଣା?
ଦେଖନ୍ତୁ, ହାଜତ ମୃତ୍ୟୁ କମିଶନରେଟ୍ ପୁଲିସ ଅଞ୍ଚଳରେ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଶହୀଦନଗର ଅଞ୍ଚଳରେ ହାଜତ ମୃତ୍ୟୁ ଘଟଣା ଘଟିଥିଲା। ଏକାଧିକ ଥାନାରେ ହାଜତ ମୃତ୍ୟୁ ଘଟଣା ପୂର୍ବରୁ ମଧ୍ୟ ଘଟିସାରିଛି। କିନ୍ତୁ ଏଇ ଯୋଉ ଘଟଣା ଆମେ ଦେଖୁଛୁ, ଏଇ ଘଟଣା ଟିକେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଦେଖାଯାଉଛି, ଭିନ୍ନ କିଛି ଅଭିଯୋଗ ଆସୁଛି। ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଯାହାକୁ କୁହାଯାଉଛି ଦେବେନ୍ଦ୍ର ଚୌଧୁରୀ, ଯୋଉ ପରିବାର ଲୋକମାନେ କହୁଛନ୍ତି ତାଙ୍କ ନାଁ ହେଉଛି ଦେବେନ୍ଦ୍ର ଚୌଧୁରୀ, କିନ୍ତୁ ପୋଲିସ ଯୋଉ କଥା କହୁଛି, ପୋଲିସ ତା ଫାଇଲରେ କହୁଛି ପ୍ରଦୀପ ସାହୁ। କିନ୍ତୁ ପ୍ରଦୀପ ସାହୁ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକମାନେ ଜାଣିନାହାନ୍ତି। ଆଉ ଯୋଉ ଅଭିଯୋଗ ପୋଲିସ କରୁଛି ଯେ ଦେବେନ୍ଦ୍ରଙ୍କ ନାଁରେ ଆଗରୁ ସାଇକେଲ ଚୋରି, ଅନ୍ୟାନ୍ୟ ଚୋରି ଘଟଣାରେ ଅଭିଯୋଗ ସବୁ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କଥାକୁ ପରିବାର ଲୋକ ଖଣ୍ଡନ କରି ଆସୁଛନ୍ତି। ନିଶ୍ଚିତ ଭାବେ ଘଟଣା ଘଟିଛି, ଥାନା ଭିତରେ ତାଙ୍କର ମୃତ୍ୟୁ ଘଟିଛି, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଛି। କିନ୍ତୁ ଏ ଘଟଣାକୁ କେତେ ସହଜରେ ଗ୍ରହଣ କରୁଛନ୍ତି ସେଟା ବର୍ତ୍ତମାନ ଆମେ ଜାଣିବା। ମ୍ୟାଡାମ, ଯୋଉ ଘଟଣା ପୋଲିସ ଆସି କହୁଛି ଯେ ତାଙ୍କର ନାଁରେ ଚୋରି ଥିଲା, ଚୋରି କଲା ବେଳକୁ, ସାଇକେଲ ଚୋରି କଲା ବେଳକୁ ସେ ଧରା ପଡ଼ିଥିଲେ।
ପୁଲିସ ଆସି କେତେବେଳେ କହିଲା? ପୁଲିସ ଆସିକି ଟୋଟାଲ କହିନି। ଯଦି ପୁଲିସ ଥିଲା କି ନଥିଲା କି ଧରିଲେ କି କଣ କଲେ, କେତେବେଳେ ଆସିକି ପୁଲିସ କହିଲେ? ପୁଲିସ ଟୋଟାଲ ଆସିକି କହିନାହାନ୍ତି। ପୁଲିସ ଦୁଆର ମୁହଁକୁ ଆସିନାହାନ୍ତି। ଯେତେବେଳେ ଡେଟ୍ ହେଲା ଆସିକି କହିବା କାରଣ କଣ? ସେତେବେଳେ ଜାଣିଲ କେମିତି ସେ ମୋ ସ୍ୱାମୀ ବୋଲି? ଆଗରୁ କେମିତି ଜାଣିପାରିଲନି? ଯଦି ସେ ପ୍ରଦୀପ ସାହୁ ବୋଲି କହିଛି, ତମେ ତାହେଲେ ଯଦି ଜାଣିଲ ସେ ପ୍ରଦୀପ ସାହୁ ବୋଲି, ତମେ ସେତେବେଳେ ମୋ ଦୁଆରକୁ ଆସିବା କଣ ଦରକାର ଥିଲା? ସେ ବାବୁନା ପହରା ଦୁଆରକୁ ଯିବାର ଥିଲା, ସେଇ ଏଇ ଲୋକଟା ତୋ ଘର, ତାକୁ ପଚାରିବା କଣ ଦରକାର ଥିଲା? ପଡ଼ିଶା ଘର ଲୋକ ପଚାରିବା କଣ ଦରକାର ଥିଲା? ଏମାନେ ଲାଗି ପଡ଼ିକି ମୋ ସ୍ୱାମୀକି ହତ୍ୟା କରିଛନ୍ତି। ଥାନା ଭିତରେ ହିଁ ହତ୍ୟା କରିଛନ୍ତି, ନହେଲେ ପିସିଆରେ ବସେଇକି ନେଲା ବେଳେ ହିଁ ହତ୍ୟା କରିଛନ୍ତି। କିନ୍ତୁ ମୋ ସ୍ୱାମୀର କିଛି ବି ରୋଗ ନଥିଲା, ଜମା ହାର୍ଟ ଆଟାକ୍ ହେଇନଥିବ। ଏମାନେ ମିଛ କହିବା ପାଇଁ ମତେ ବାଧ୍ୟ କରୁଛନ୍ତି।
ଆଗରୁ ଯଦି କେସ୍ କରିଥିଲା ସାର୍, ଆଗରୁ ଯଦି କେସ୍ କରିଥିଲେ କିମ୍ବା ଚୋରି କେସ୍ରେ ଯାଇଥିଲେ, ତାଙ୍କ ସ୍ତ୍ରୀ ଜାଣିପାରିଲାନି ଥାନାକୁ ଯିବାର? ତାଙ୍କ ଶାଶୁ ଶ୍ୱଶୁର ଜାଣିପାରିଲେନି ଥାନାକୁ ଯିବାର? ଶଳା ଯୋଡ଼େ ଯୋଡ଼େ ଥାଉ ଥାଉ ଜାଣିପାରିଲେନି ଥାନାକୁ ଯିବାର?
ଏଡ଼େ ଏଡ଼େ ଛୁଆ ହେଲେଣି, ସେମାନେ ଜାଣିପାରିଲେନି?
ତମେ ମାରି ଦେଇଛେ ମାନେ ଧର ମୋର ଦୁଆରେ ଆସିକି ଆପଣ ଯଦି ଠିଆ ହେଲେ ମୁଁ କହିବି ତମକୁ ଚୋର। ତମେ ସେଇଟାକୁ ପ୍ରଦୀପ ସାହୁ ବୋଲି ତମେ ହାତଟାକୁ ଧରି ନେଇଛ, ତାକୁ ବାଡ଼େଇଛ। ବାଡ଼େଇଲା ଭିତରେ ସେ ଏଇଠୁର ଠିକଣା କରି, ଯଦି ଲୋକଟା ମରିଗଲା, ନେଉ ନେଉ ଯଦି ମରିଗଲା ପାଣି ପିଇକି, ସେ ଲୋକଟା ଏଇଠୁର ଠିକଣା କହିଲା କେମିତି? ତା ସ୍ତ୍ରୀ ନା କହିଲା କେମିତି? ମୋବାଇଲ ନମ୍ବର ଦେଲା କେମିତି?
ବାଡ଼େଇଲା ପରେ ତ କହିଥିବ ନା, ଗୋଟେ ଲୋକଟା ସହଜ କହିନଥିବ।
ତମେ ବାଡ଼େଇଛ, ବାଡ଼େଇଲା ପରେ ସେ ତମର ସବୁ ଠିକଣା କହିଛି, ସେ ଯୋଉ ଜାଗାରେ ରହୁଛି ସେ ଠିକଣା କହିଛି, ତା ପିଲାମାନଙ୍କର କଥା କହିଛି, ତା ମାଇକିନାର କଥା କହିଛି। ତାପରେ ତମେ ବାଡ଼େଇଛ, ସେ ମରିଯାଇଛି, ତମେ ନେଇକି ଯାଇଛ 6 ନମ୍ବର। ତମକୁ ମୁଁ, ତମେ ପୁଲିସ ଚାକିରି କରୁଛ, ମୁଁ ସ୍ତ୍ରୀଟେ, ତମେ ଯିଏ ମାରିଛ, ମୁଁ ତମକୁ ଯଦି ମାରିଦେବି କି ନହେଲେ ତମର ବ୍ଲେଡରେ ବେକଟାକୁ କାଟିଦେଇକି ନହେଲେ ମୋର କାଟିଦେଇ ମୁଁ ତମ ନାଁରେ ଏଫଆଇଆର ଗୋଟେ ଦେବି, ମୋ ପୁଅ ମାନେ ପକେଇବେ।
ମ୍ୟାଡାମ, ଗତକାଲି ସେ କଣ ମାନେ ଯାଇଥିଲେ ରସୁଲଗଡ଼ ଯାଇଥିଲେ ଆପଣଙ୍କ ଘରକୁ?
ନାଇଁ, ରସୁଲଗଡ଼ ଆମ ବାପ ଘର। ସେଇଠି ଆମେ ଯାଇଥିଲୁ ସମସ୍ତେ। ପିଲାଙ୍କ ଟିଉସନ ବନ୍ଦ ହଉଛି ବୋଲି ମୁଁ ପଳେଇ ଆସିଲି। ସେ କହିଲେ, ତୁ ଯାଉନୁ, ମୁଁ ରହିବି। କହିଲି, ତମେ ଆସିବ, ବେପାର ବନ୍ଦ ହେଲାଣି। ନା ହଁ ଯିବି। ସେ ରିଟର୍ନ ସେପଟୁ ଆସିବା ଭିତରେ କୋଉଠି ଧରିଛନ୍ତି, କଣ କରିଛନ୍ତି, ଟୋଟାଲ କିଛି କହିନାହାନ୍ତି। ଏଇଥିରେ କହୁଛନ୍ତି ନା ମୁଁ ସବୁ ପ୍ରମାଣ କହିଛୁ ତାଙ୍କୁ, ଏଇଠି ଅଛୁ, ସେଇଠି ଅଛୁ, ସେଇଠି ଧରିଲେ। ଟୋଟାଲ କିଛି ବି ଏତେ ପର୍ଯ୍ୟନ୍ତ ବି କହିନାହାନ୍ତି ଯେ ତମ ସ୍ୱାମୀକି ଏଇ ଜାଗାରେ ଧରା ହେଲା, ତମର ସ୍ୱାମୀଙ୍କର ଏଇ ଜାଗାରେ ଡେଟ୍ ହେଲା, କିଛି ବି କହିନାହାନ୍ତି। ଖାଲି ଆସିକି 1:30 ରାତିରେ କହିଲେ। ଆଉ ତାଙ୍କ କବାଟ ବାଡ଼େଇଲେ। ତାଙ୍କ କବାଟ ବାଡ଼େଇଲା ପରେ ଏଠୁ ସେ ଉଠିକି କହିଲେ, ଏଇଠି ପ୍ରଦୀପ ସାହୁ କିଏ ରହୁଛି କି? ଯେ ସେ କହିଲେ, ନାଇଁ ତ, ପ୍ରଦୀପ ସାହୁ କିଏ ନାହିଁ। ଆଉ ସେଠୁ ବାବୁନା ପହରାଜ ମାନେ ଘର ମାଲିକକୁ ଡାକିଲେ। ସେଠୁ ଘର ମାଲିକ କହିଲେ, ବାବୁନା ପହରାଜ ନାଁ ଜାଣିଲେ କେମିତି? ଆଜି ଲୋକଟା ନାହିଁ ବୋଲି ସାରା ଦୁନିଆରେ ତମେ ତାକୁ ଏତେ ବଦନାମି କରି କହୁଛ। ଯଦି ସେ ଚୋରି କରିଥା, ତ ବଞ୍ଚିତ ଥାନ୍ତା, ତମେ କଣ କହିଥାନ୍ତ? ସାରା ଜୀବନ କାରାଗାର ଦେଇଥିଲେ ବି ମୁଁ ସମ୍ଭାଳିଥାନ୍ତି। ତମେ ଯୋଉ ଆଜି ଏଇଭଳିଆ କାମଟା କରିଥିଲ, ମୋ ଚାରି ଚାରି ଛୁଆ ନେଇକି ଆସିବେ, ମୁଁ ତାକୁ ବାସିଗଲେ। ମତେ ନ୍ୟାୟ ଦରକାର, ମୁଁ ଆଉ କିଛି ଚାହୁଁନି, ମତେ ନ୍ୟାୟ ଦରକାର। ମୁଁ ସିଏ ରହି କହୁଛି ଯେ ସେ ପୋଲିସ ହିଁ ମାରିଛନ୍ତି। କଦାପି କୋଉ ଲୋକ ନାହାନ୍ତି, ସେ ପୋଲିସ ଥାନାରେ ହିଁ ମାରିଛନ୍ତି।
ମୋତେ ସେଇଟା କଡ଼ା ତଦନ୍ତ ନିଆଯାଉ।
ଆପଣ ବର୍ତ୍ତମାନ ତାଙ୍କୁ ଦେଖିଲେଣି, ନିଜ ଆଖିରେ ଦେଖିଲେଣି?
ଦେଖେଇଲେନି, କହିଲେ ତମେ ଆସ ଦେଖିବ। ଆମେ ଗଲା ପରେ ଆମକୁ ପୁଣି ରିଟର୍ନ କରିଦେଲେ, ଆମକୁ ଟୋଟାଲ ଦେଖେଇଲେନି। ଏଇଟା କଡ଼ା ତଦନ୍ତ ନିଆଯାଉ, ଦୋଷୀକି ଦଣ୍ଡ ନିଆଯାଉ।
ଆପଣ ରାତିରେ ଯାଇଥିଲେ, ଥାନାକୁ ଯାଇଥିଲେ?
ଯାଇଥିଲୁ ରାତି 1:30ରେ ଆସିକି କହିଲା ପରେ ଆମେ ସାଙ୍ଗେ ସାଙ୍ଗେ 2ଟାରେ ଗଲୁ।
ମେଡିକାଲରେ ପୁରା 4ଟା ରାତି ଯାଇ ଜଗି ଜଗି ଆସିଲେ, କହିଲେ 8:30 ବେଳକୁ ଆମେ କହିବୁ, ତମେ ପୋଷ୍ଟମର୍ଟମ କଲା ବେଳକୁ ଆସିବ। ଏବେ ଆମର କ'ଣ ହାଡ଼ି ଲୋକ ନାହାନ୍ତି, ହବନି। ଇଏ କହିଲା, ସାର୍, ଯଦି ବା ମୋ ସ୍ୱାମୀ ମୁଁ ଦେଖିଦେବି ଖାଲି, ଯଦି ମୋ ସ୍ୱାମୀ ହେଇଥିବ ମୁଁ ମୁହଁଟା ଲାଷ୍ଟ ଥର ଦେଖିଦେବି। 8:30 କ'ଣ 10ଟାକୁ ମୁଁ ଆସିବି, ଆମକୁ ଦେଖି ନା ନାଇଁ ନାଇଁ ଦେଖେଇ ହେବନି। ମୁଁ ଯଦି ଗଳାଟାକୁ କାଟିଦେବି ଆଇସିରେ ରହିଯିବି।
ଦେଖେଇବନି।
ତମେ ମୋ ପୁଅମାନେ କହିଲେ କି ମୋ ଝିଅ ଯାଇକି କହିବ କି ମୋ ନାତୁଣୀଟା କହିଲେ ହେଲେ ଦେଖିବାକୁ ବାଧ୍ୟ, ଆପଣ ଦେଖିବାକୁ ବାଧ୍ୟ କି ନାହିଁ?
ପୋଲିସ ଜାଣି ବୁଝିକି ଲୁଚୁଛି ବୋଲି ଆପଣ ଲାଗୁନି?
ଲୁଚୁଛି, ଲୁଚୁଛି,
ହଁ, ଲୁଚୁଛି, ମୁଁ ଏଇଟା ସିଓର, କିନ୍ତୁ ସେ ଜାଣି ବୁଝିକି ଲୁଚୁଛି। ଯେହେତୁ କାହିଁ କହିଲେ, ଯଦି ବରଗଡ଼ ଥାନା ଧରିଥିଲା, ବରଗଡ଼ ଏସ୍ପି ଧରିଥିଲା, ସେ ବରଗଡ଼ ଏସ୍ପି ହିଁ ମୋ ସ୍ୱାମୀକି ହତ୍ୟା କରିଛି। ମୋର ତ ସବୁ ଡାଉଟ୍ କିନ୍ତୁ ପୁଲିସ ଉପରେ। ବାହାର ଲୋକ କଦାପି କିଏ ବି ଇଏ କରିନାହାନ୍ତି। ମୋ ସ୍ୱାମୀକି ସେଇମାନେ ହିଁ ବାଡ଼ି,
ଆଗରୁ କେବେ ତାଙ୍କ ନାଁରେ କିଛି ଚୋରି ଅପରାଧ କିଛି ରହିଥିଲା?
ସେମାନେ ମିଛ କଥାବାର୍ତ୍ତା କରୁଛନ୍ତି।
ଟୋଟାଲି ନାହିଁ ସାର୍, ଟୋଟାଲି ନାହିଁ।
କଣ କାମ କଣ କରୁଥିଲେ ସିଏ?
ଆମର ପରିବା ବେପାର କରୁ, ସନ୍ଧ୍ୟାବେଳେ ଏଇଠି ଅଣ୍ଡା ଫଣ୍ଡାର ବେପାର କରୁ, ମିଚର ଫିଚର ରଖି ବେପାର କରୁ, ଏଇ ବେପାର ହିଁ କରୁ। ତମେ ଏଇଠି ଯାହାକୁ ପଚାରୁଛ ପଚାର, ମୋ ପଛରେ କଲୋନୀ ସାରା ଯାହାକୁ ପଚାରୁଛ ପଚାର। ମୋ ପିଲା ଦେଖି, ମୋ ପିଲା ମୋର ହେଇଯାଉଛି, ମୋ କେଡ଼େ ମାନେ ହେଇଯାଉଛି।
ଆପଣ ଦେଖିପାରୁଥିବେ ଯେଭଳି ଢଙ୍ଗରେ ଏଇ ଘଟଣା ଘଟିଛି, ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି ଯେ ସତ କ'ଣ ଅଛି। ପୋଲିସ ଯାହା କହୁଛି ସେଥିରେ କେତେ ଦୂର ସତ୍ୟାସତ୍ୟ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଯଦିଓ ଏଇ ଘଟଣାରେ ମୃତକ ଜଣକ ଅଛନ୍ତି, ତାଙ୍କର ନାଁ ଯାହା କୁହାଯାଉଛି, ଯେମିତି କହୁଛନ୍ତି ଜଣେ ପରିବାର ଲୋକ କହୁଛନ୍ତି, କିନ୍ତୁ ପୋଲିସ ଯେଉଁ ପରିଚୟ ଦେଉଛି ସେଇଟା ସମ୍ପୂର୍ଣ୍ଣ ଭାବେ ଭିନ୍ନ ଦେଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏ ପରିବାର ଲୋକମାନେ ଉଠାଉଛନ୍ତି ଯେ ଏଇ ଘଟଣାରେ ଯେତେବେଳେ ଘଟଣା ଘଟିଲା ସେତେବେଳେ ଯେଉଁ ମୃତକ ଅଛନ୍ତି ସେ ନିଜର ଯଦି ପରିଚୟ ଦେଇଥିବେ, ତାହେଲେ ସେ ପରିଚୟକୁ ନେଇକି ମାନେ ଯେତେବେଳେ ଆସିକି ପହଞ୍ଚିଛନ୍ତି ଘର ପାଖରେ, ତା ପରବର୍ତ୍ତୀ ସମୟରେ କ'ଣ ଏମିତି ଘଟିଲା ଯାହାକୁ ନେଇକି ତାଙ୍କ ମୃତ୍ୟୁ ଘଟିଗଲା? ଏଥିରେ ନିଶ୍ଚିତ ଭାବେ ପୋଲିସର ଯେଉଁ ନେଗ୍ଲିଜେନ୍ସ କଥା ଉଠାଉଛନ୍ତି ପରିବାର ଲୋକମାନେ ଉଠାଉଛନ୍ତି, ଏଥିରେ ପୋଲିସ ଜାଣି ଶୁଣିକି ତାଙ୍କର ଏମିତି କିଛି ଅବହେଳା କରିଛି ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି।
ସରୋଜ, ନିହାତି ଭାବରେ ଏହା ଦୁଃଖଦ ଖବର ଆମେ ଦେଖିପାରୁଛେ, ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କର ଯେଉଁ ଚାରି ଚାରିଟି ପିଲା ରହିଛନ୍ତି, ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି କେଉଁଭଳି ଭାବରେ ଦୁଃଖ ପ୍ରକାଶ କରୁଛନ୍ତି।
ଆଉ ପୋଲିସର ଏଥି
ଅଫସୋସ ମଧ୍ୟ ତାଙ୍କର ରହିଛି କି ତାଙ୍କର ସ୍ୱାମୀ ଚୋରି କରିନାହାନ୍ତି, ପରିବା ବେପାର କରୁଛନ୍ତି। ତେବେ ଏଠି ଗୋଟାଏ କଥା ଯେ ଯେତେବେଳେ ସେ ତାଙ୍କ ପୋଲିସ ଖବର ଦେଇଥିଲା ତାଙ୍କ ସ୍ତ୍ରୀଙ୍କୁ, ସେତେବେଳେ ମାନେ ତାଙ୍କର ଦେହାନ୍ତ ହେଇସାରିଥିଲା, ତାପରେ ଖବର ଦେଇଥିଲା ପୋଲିସ ନା ତାଙ୍କୁ ଧରିଲା ପରେ ଖବର ଦେଇଥିଲା?
ତିନିଟି ଝିଅ ଗୋଟେ ପୁଅ ଅଛନ୍ତି, ସେମାନେ ମଧ୍ୟ ନିଜ ବାପାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ପୋଲିସ ଏବେ ମଧ୍ୟ ତାଙ୍କୁ ଦେଖେଇ ଦେଉନାହିଁ ବୋଲି ଅଭିଯୋଗ କରୁଛନ୍ତି। ତ ବାରମ୍ବାର ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି ଯେ ଯେଉଁ ପୋଲିସ ଯାହା ବୟାନ ଦେଉଛି କିମ୍ବା ପୋଲିସର ଯେଉଁ ଷ୍ଟେଟମେଣ୍ଟ ରହିଛି ଯେ ସେ ଦେବେନ୍ଦ୍ର ଚୌଧୁରୀ ବୋଲିକି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ଆଉ ଏ ଭିତରେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ, ନିଶ୍ଚିତ ଭାବେ କମିଶନରେଟ୍ ପୋଲିସର ଯେଉଁ କାର୍ଯ୍ୟଶୈଳୀ ରହିଛି, ପୋଲିସ କମିଶନର କଥା କୁହନ୍ତୁ କିମ୍ବା ଡିସିପିଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତାକୁ ସାମ୍ନାକୁ ଆଣୁଛି। ଆଉ ଏଇ ଯେଉଁ ଘଟଣାରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଷ୍ଟେଟମେଣ୍ଟ ଦେଇନାହିଁ ଯେଉଁଥିରେ କି ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ ଆସିବ କମିଶନରେଟ୍ ପୋଲିସ ଉପରେ। ଆଉ ଖାସ କରି ଏଇ ଯେଉଁ ଘଟଣା ଯେମିତି ଆମେ ଦେଖୁଛୁ, ଯେଉଁ ପରିଚୟ ବର୍ତ୍ତମାନ ଦିଆଯାଉଛି, ଯେଉଁ ପରିଚୟ କଥାକୁ ନେଇକରି ପୋଲିସ କହୁଛି ଯେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଚୋରି ମାମଲା ସବୁ ରହିଛି, କିନ୍ତୁ ସ୍ତ୍ରୀ ପିଲା ଛୁଆମାନେ ପାଖ ପଡ଼ିଶା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କଥାକୁ ବର୍ତ୍ତମାନ ବି ଖଣ୍ଡନ କରିଚାଲିଛନ୍ତି। ଆଉ ଏ ଘଟଣାରେ ପୋଲିସର ଯେଉଁ କାର୍ଯ୍ୟଶୈଳୀ ଅଛି, କାର୍ଯ୍ୟଧାରା ଅଛି, ଆଉ ଯେଉଁଭଳି ଢଙ୍ଗରେ ପୋଲିସର ଇନଭେଷ୍ଟିଗେସନ କଥା କୁହାଯାଉଛି ତାକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ ଯେଉଁ ପ୍ରଦୀପ ସାହୁ ତାହେଲେ କିଏ, ପ୍ରଦୀପ ସାହୁ ବ୍ୟକ୍ତି ଜଣକ କିଏ, କାହିଁକି ପ୍ରଦୀପ ସାହୁଙ୍କ କଥା ଉଠୁଛି? ତ ଏଇ ଘଟଣାରେ ଦେବେନ୍ଦ୍ର ଚୌଧୁରୀ ସତରେ କ'ଣ ଜଣେ ଅଭିଯୁକ୍ତ ଥିଲେ, ଆଗରୁ ଚୋରି କରିଥିଲେ? ଦେବେନ୍ଦ୍ର ଚୌଧୁରୀ କ'ଣ ସତରେ ଜଣେ ଚୋର ଅଭିଯୁକ୍ତ ଅଛନ୍ତି?
ତେବେ ସରୋଜ, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ କି ଯେତେବେଳେ କୁହାଯାଉଛି ଦେବେନ୍ଦ୍ର ଚୌଧୁରୀଙ୍କ କଥା ବର୍ତ୍ତମାନ ଆସୁଛି, ତାହେଲେ ପ୍ରଦୀପ ସାହୁ କିଏ?
ଏଇ ସବୁ ଜିନିଷକୁ ନେଇକରି
ପୋଲିସ କାହା ନାଁରେ ଆଲିଗେସନ ଆଣୁଛି?
ଜାଗାରେ ବର୍ତ୍ତମାନ ଏବେ ବ୍ୟାକଫୁଟରେ କମିଶନରେଟ୍ ପୋଲିସ ରହିଛି। ଆଉ ଏବେ ବର୍ତ୍ତମାନ ଯେତେବେଳେ ଯେଉଁ ପରିବାର ଲୋକମାନେ ଖୁଲମ ଖୋଲା ଅଭିଯୋଗ କରୁଛନ୍ତି ଯେ ଯେଉଁ ଦେବେନ୍ଦ୍ରଙ୍କୁ ନିଆଯାଇଥିଲା ସେ ତାଙ୍କ ନାଁରେ କୌଣସି ପୂର୍ବରୁ ମାମଲା ନାହିଁ, ସେ ପରିବା ବେପାର କରି ଚଳୁଛନ୍ତି, କିନ୍ତୁ ପୋଲିସ ଯେତେବେଳେ କହୁଛି ଯେ ସେ ପୂର୍ବରୁ ମଧ୍ୟ ଚୋରି ଅଭିଯୁକ୍ତ ଅଛନ୍ତି, ଚୋରି ମାମଲାରେ ସେ ଗିରଫ ହୋଇଛନ୍ତି, ସେ ସବୁ ଜିନିଷକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି। ତ ଏଇ ଘଟଣାରେ ନିଶ୍ଚିତ ଭାବେ ପୋଲିସର ଯେଉଁ ଢଙ୍ଗରେ ତଦନ୍ତ କରୁଥିଲା, ପୋଲିସ ଯେଭଳି ଢଙ୍ଗରେ ଆସି ରାତି ଅଧିଆ ପରିବାର ଲୋକଙ୍କୁ ଇନଫର୍ମେସନ ଦେଇଛି ଆଉ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇଛି, ଏ ସବୁ ଜିନିଷକୁ ନେଇକରି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଏବେ ମଧ୍ୟ ଲାଗି ରହିଛି। ଆଉ ସନ୍ଦେହ କରାଯାଉଛି ଯେ ଏଥିରେ କୌଣସି ନା କୌଣସି ଜାଗାରେ ପୋଲିସର ଅବହେଳା ରହିଛି। ପୋଲିସ କାହିଁକି ତୁରନ୍ତ ତାଙ୍କୁ ନେଇକରି ପହଞ୍ଚିଲାନି ହସ୍ପିଟାଲରେ? ଯେତେବେଳେ ସେ କହୁଥିଲେ ଯେ ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଗଲା ସେ ବାଟରେ ପଡ଼ିଯାଇଥିଲେ, ରାସ୍ତାରେ ପଡ଼ିଯାଇଥିଲେ। ରାସ୍ତାରେ ଯଦି ପଡ଼ିଗଲା ପରେ ସେ ନିଜକୁ ତାର ଯେଉଁ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ସେ ମଧ୍ୟ ବାରମ୍ବାର ପୋଲିସକୁ କହୁଥିଲେ। ତ ସେଭଳି ପରିସ୍ଥିତିରେ କାହିଁକି ତାଙ୍କୁ ହସ୍ପିଟାଲ ନିଆଗଲା ନାହିଁ? ଏସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଏବେ କମିଶନରେଟ୍ ପୋଲିସକୁ ଦେବା ପାଇଁ ପଡ଼ିବ। ଆଉ ଏଥିପାଇଁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଘଟଣାର ସତ୍ୟାସତ୍ୟ କ'ଣ ଅଛି। ଯଦି ଯେଉଁ ମୃତକ ଅଛନ୍ତି ପରିବାର ଲୋକ ଦେବେନ୍ଦ୍ର ଚୌଧୁରୀ କହୁଛନ୍ତି, ତାହେଲେ ଏ ପ୍ରଦୀପ ସାହୁ ଜଣକ କିଏ? ପୋଲିସ କାହିଁକି ତାଙ୍କୁ ପ୍ରଦୀପ ସାହୁ ବୋଲି ପରିଚୟ ଦେଉଛି? ପ୍ରଦୀପ ସାହୁ ବୋଲି ଯେଉଁ ପରିଚୟ ଦେଉଛି ପୋଲିସ, ତାଙ୍କ ପାଖରେ କିଛି ଅଥେଣ୍ଟିକ୍ ସୋର୍ସରେ ଅଛି ନା କେବଳ ହାପାଜାର୍ଡଲି ଏମିତି କହୁଛି? ସେଇ ଜିନିଷକୁ ନେଇକରି ବର୍ତ୍ତମାନ ଏବେ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠିବାରେ ଲାଗିଛି। ତ ନିଶ୍ଚିତ ଭାବେ ଏଇଟା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏହାର ଉତ୍ତର ମିଳିବାଟା ବା ଜରୁରୀ ହୋଇପଡ଼ିଛି। ଆଉ ନିଜେ ପୋଲିସ କମିଶନରଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ଯେତେବେଳେ ଆଜି ପଚାରିଥିଲୁ, ସେ ଏଭଳି ଘଟଣାକୁ ଏଡ଼ାଇବା ପାଇଁ ଚେଷ୍ଟା କରିଥିଲେ। କହିଥିଲେ ଯେ ଯେଉଁ ନିୟମ ସବୁ ରହିଛି କଷ୍ଟୋଡିଆଲ ଡେଥର, ସେସବୁ ଗ୍ରହଣ କରାଯାଇଛି, ସେଭଳି କୌଣସି ବଡ଼ କଥା ନୁହଁ। ଆଉ ଥାନାରେ ଏ ଯେଉଁ ଘଟଣା ଘଟୁଛି, ଏ ଘଟଣା ନିୟମିତ ଯେଭଳି ଇନକ୍ୱାରି କରାଯାଏ, ସେ ଇନକ୍ୱାରି ସବୁ କରାଯାଉଛି ବୋଲି ପୋଲିସ କମିଶନର ମଧ୍ୟ ନିଜର ବକ୍ତବ୍ୟ ଦେଇଥିଲେ।
ନିହାତି ଭାବରେ ସରୋଜ, ଗୋଟେ ପଟେ ଯଦି ଦେଖିବା, ପୋଲିସ କହୁଛି କି ଯେତେବେଳେ ଚୋରି କରିବାକୁ ଯାଉଥିଲେ ସେତେବେଳେ ପୋଲିସ ତାଙ୍କୁ ଗୋଡ଼େଇଥିଲା ଆଉ ସେ ତାଙ୍କୁ ଧରିଥିଲା ଆଉ ସେ ତଳେ ପଡ଼ି ଯାଇଥିଲେ। ଆଉ ଏହାକୁ ନେଇ ଯେତେବେଳେ ହାଜତକୁ ଆଣିଥିଲେ, ହାଜତରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା ଆଉ ସେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଥିବାର ପୋଲିସ କହୁଛି। କିନ୍ତୁ ଘର ଲୋକେ ଅଭିଯୋଗ କରୁଛନ୍ତି ଯେ ସେ ଯେତେବେଳେ ଫେରୁଥିଲେ ଘରକୁ, ସେ ସମୟରେ ପୋଲିସ ତାଙ୍କୁ ଉଠାଇ ନେଇଥିଲା ଆଉ ତାଙ୍କ ନାଁରେ ଚୋରି ଅଭିଯୋଗ ଆଣୁଛି ବୋଲି ଯେଉଁ କହୁଛି ପୋଲିସ, କିନ୍ତୁ ଘର ଲୋକେ ଏହାକୁ ଖଣ୍ଡନ କରୁଛନ୍ତି, ତାଙ୍କର ସମ୍ପର୍କୀୟ ଖଣ୍ଡନ କରୁଛନ୍ତି। ଆମେ ଯାହା ଦେଖୁଥିଲେ ପ୍ରତିକ୍ରିୟା, ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସେ ଯାହା ପ୍ରତିକ୍ରିୟା ଦେଉଥିଲେ କି ତାଙ୍କ ସ୍ୱାମୀ ଚୋରି କରନ୍ତିନି, ତାଙ୍କ ସ୍ୱାମୀ ଆଗରୁ ମଧ୍ୟ କୌଣସି ତାଙ୍କ ନାଁରେ ଏମିତି ଆଲିଗେସନ ନାହିଁ, ଚୋରି କେବେ ଥାନାକୁ ମଧ୍ୟ ଯାଇନାହାନ୍ତି, ଏ ସମ୍ପର୍କରେ ପ୍ରତିକ୍ରିୟା ତାଙ୍କର ସ୍ତ୍ରୀ ଯାହା ରଖୁଥିଲେ। ତେବେ ସେ ପରିବା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି, ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଯାହା ରହୁଥିଲା ଆମେ ଦେଖୁଥିଲେ। ତେବେ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି, ବଡ଼ ସନ୍ଦେହ ହେଉଛି କି ଦେବେନ୍ଦ୍ର ଚୌଧୁରୀ ପ୍ରକୃତରେ ଏ ଯେ ଯେଉଁ ମୃତକ ରହିଛନ୍ତି ଦେବେନ୍ଦ୍ର ଚୌଧୁରୀ ଆଉ ପ୍ରଦୀପ ସାହୁ, ଏ ଦୁଇଟା ନାଁକୁ ନେଇକି ବର୍ତ୍ତମାନ ଯେଉଁ କନଫ୍ଲିକ୍ଟ ଆରମ୍ଭ ହୋଇଛି, ଏ କନଫ୍ଲିକ୍ଟକୁ ନେଇକି କ'ଣ କରାଯିବ ପୋଲିସ? ତେବେ ସରୋଜ, ଗୋଟେ ଜିନିଷ ଆପଣଙ୍କ ପାଖରୁ ଏଠି ଠିକ୍ ମାନେ ଜାଣିବାକୁ ଚାହୁଁଛି କି ଯେତେବେଳେ କୁହାଯାଉଛି, ପୋଲିସ କହୁଛି ପ୍ରଦୀପ ସାହୁଙ୍କ ନାଁରେ ଅଭିଯୋଗ ଅଛି, ତେବେ ଏ ବ୍ୟକ୍ତି ଜଣକ ପ୍ରଦୀପ ସାହୁ ବୋଲି ପୋଲିସ କେମିତି ଜାଣୁଛି?
ନିଶ୍ଚିତ ଭାବେ ଏଇଟା ସବୁଥିରୁ ବଡ଼ ପ୍ରଶ୍ନ ରହିଛି ଯେ ପ୍ରଦୀପ ସାହୁ ଜଣକ କିଏ, ଦେବେନ୍ଦ୍ର ଚୌଧୁରୀଙ୍କୁ କାହିଁକି ଗିରଫ କରାଗଲା? ଯଦି ପୋଲିସ ପାଖରେ ପୂର୍ବରୁ ପ୍ରମାଣ ରହିଛି ଯେ ପ୍ରଦୀପ ସାହୁ ଜଣେ ଚୋର, ତାଙ୍କ ନାଁରେ ଏକାଧିକ ମାମଲା ରହିଛି, ତାହେଲେ ଦେବେନ୍ଦ୍ର ଚୌଧୁରୀଙ୍କୁ କାହିଁକି ଗିରଫ କଲା ପୋଲିସ ଆଉ ତାଙ୍କୁ କାହିଁକି ହାଜତରେ ଅଟକ ରଖାଯାଇଥିଲା? ଏଇଟା ନିଶ୍ଚିତ ଭାବେ ବହୁତ ବଡ଼ ପ୍ରଶ୍ନ ରହିଛି। ଆମେ ଆହୁରି କିଛି ତାଙ୍କ ପାଖ ପଡ଼ିଶା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ପଚରାପଚରି କରିବା ଯେ ଘଟଣା ଯେଉଁ ଘଟିଥିଲା, ଏଇ ଯେଉଁ ଘଟଣାରେ ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନଙ୍କ ନାଁରେ ପୋଲିସ ଯେଉଁଭଳି ଭାବରେ ପୂର୍ବରୁ ଏଇଟା ସବୁ କରୁଥିଲା, ସେ ସବୁକୁ ନେଇକରି ମଧ୍ୟ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି ଆଉ ଅନେକ ଲୋକମାନେ ଏଥିରେ ରହୁଛନ୍ତି। ଆପଣ ଏଇ ଜାଗାରେ ରହୁଛନ୍ତି, ଆଗରୁ ଦେବେନ୍ଦ୍ରକୁ ତ ରେଗୁଲାର ଭେଟୁଥିବେ ଆପଣ, କେମିତି କ'ଣ ଲୋକ ଥିଲେ?
ଭଲ ଲୋକ, ଭଲ ଲୋକ। ସେ ସେମିତି ତାଙ୍କର ସେମିତି ଇଏରେ କିଛି ନାହିଁ, ତାଙ୍କର ସେ ବେପାର କରନ୍ତି ଏଠି, ସେମିତି ତାଙ୍କର କିଛି ଚୋରି ନାରୀ କିଛି ସେମିତି ନାହିଁ।
ଆଚ୍ଛା, ତ ପୋଲିସ ଯୋଉଟା କହୁଛି ପ୍ରଦୀପ ସାହୁ, ଏଟାକୁ ଆପଣ କେମିତି ବିଶ୍ୱାସ କରୁଛନ୍ତି?
ନା, ଆମେ ସେଇଟା ବିଶ୍ୱାସ, ତାଙ୍କ ନାଁ କ'ଣ ଥିବ ଆମେ ସେଇଟା କହିପାରିବୁନି। ତାଙ୍କ ନାଁ ତ ଆଧାର କାର୍ଡ଼ ଯାହା ଥିବ ସେଇଟା ଆମେ କହିବୁ ନା, ଆଉ ଏମିତି କହିପାରିବୁନି ତାଙ୍କ ନାଁଟା କ'ଣ ଥିଲା ବୋଲି।
ଏଟା ସନ୍ଦେହ ଲାଗୁନି ପୋଲିସର ଯୋଉ ଭଳି ଭାବରେ?
ପୋଲିସର ଏଇଟା ତ ସନ୍ଦେହ, ନିଶ୍ଚିନ୍ତ ଏଇଟା ସନ୍ଦେହ, କାହିଁକିନା ଗୋଟେ ଲୋକଟାକୁ ଚୋର ନ କରିକି ତାକୁ ଗୋଟେ ବାଡ଼େଇବା, ଏଟା ସେଇଟା ନିଜ ଇଏ ସନ୍ଦେହ।
ସେ କେତେ ବର୍ଷ ହେଲାଣି ଏଇଠି ରହୁଛନ୍ତି?
ସେ ଏଠି ରହିଲେଣି 10-12 ବର୍ଷ ହେଲାଣି ରହିଲେଣି। ଆମେ ନିଜେ ଦେଖି ଆସୁଛୁ। ସେ ଅଣ୍ଡା ବେପାର କରନ୍ତି, ସେ ଚାଲିକି ତ ଉଠିକି ତାଙ୍କର ସକ୍ଷମ ନାହିଁ, ଯାଇକି ଗୋଟେ ପିଲାକୁ ଧରିକି ଯିବାଟା ତାଙ୍କର ସକ୍ଷମ।
ଆଗରୁ ତାଙ୍କ ନାଁରେ କେବେ ପୋଲିସ ତାଙ୍କୁ ପଚରା ଉଚରା କେବେ କରିଥିଲା କେବେ?
ନା ନା, କିଛି ପଚରା ପଚରି ନାହିଁ।
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନର ଉତ୍ତର ଆମେ ସ୍ଥାନୀୟ ଲୋକଙ୍କଠାରୁ ପଚରାପଚରି କରୁଥିଲୁ ଯେ ଏ ଘଟଣାରେ ପୂର୍ବରୁ ଯେହେତୁ ତାଙ୍କ ନାଁରେ କୌଣସି ମାମଲା ସେଭଳି ନଥିଲା, କିନ୍ତୁ ପୋଲିସ ଯେମିତି ତାର ନିଜର ବୟାନ ଦେଉଥିଲା ଯେ ତାଙ୍କ ନାଁରେ ଏକାଧିକ ଚୋରି ମାମଲା ରହିଛି, ତ ସେ କଥା ମଧ୍ୟ ଖଣ୍ଡନ ହେଉଛି। ଗୋଟେ କଥା ହେଉଛି ଭୁଲରେ କୌଣସି ଲୋକଙ୍କୁ ସେ ଗିରଫ କରିଛନ୍ତି କି ଆପଣ ଜାଣିଛନ୍ତି?
ତେବେ ସରୋଜ, ଏଠି ଗୋଟେ କଥା ଆମେ କହିପାରିବା କି ଯେ ଚୋରି ମାମଲା ରହିଛି ପ୍ରଦୀପ ସାହୁଙ୍କ ନାଁରେ? ସରୋଜ, ଚୋରି ମାମଲା ରହିଛି ପ୍ରଦୀପ ସାହୁଙ୍କ ନାଁରେ, ତେବେ ପୋଲିସ କାହିଁକି ଯୋଉ ଦେବେନ୍ଦ୍ର ଚୌଧୁରୀଙ୍କୁ ଉଠେଇ ନେଲା?
ନିଶ୍ଚିତ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ ଯେ ସେଇ ଜିନିଷ ନିଶ୍ଚିତ ବହୁତ ବଡ଼ ପ୍ରଶ୍ନ ରହିଛି ଯେ ପ୍ରଦୀପ ସାହୁ ଜଣକ କିଏ, ସେ ତାଙ୍କ ନାଁରେ ଯୋଉ ଅଭିଯୋଗ ସବୁ କହୁଛି ପୋଲିସ ଯେ ପ୍ରଦୀପ ସାହୁ ନାଁରେ ଏକାଧିକ ମାମଲା ରହିଛି ଆଉ ଯୋଉ ମୃତକ ବ୍ୟକ୍ତି ଅଛନ୍ତି ତାଙ୍କୁ ପ୍ରଦୀପ ସାହୁ ବୋଲି ଯେତେବେଳେ ବର୍ତ୍ତମାନ ଏବେ ପୋଲିସ କହୁଛି, ତ ଏଇଟା ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି।
କିଏ?
ଆଉ ତାକୁ ନେଇକରି ଅନେକ ଯୋଉ ଲୋକ ଅଛନ୍ତି ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଆପଣ ଏଇଠି ରହିଥିଲେ, ଦେବେନ୍ଦ୍ରକୁ ଆଗରୁ ଚିହ୍ନିଛନ୍ତି, କେମିତି କଣ ଲୋକ ଥିଲେ?
ହଁ ଆଜ୍ଞା, ଆମେ ତାଙ୍କୁ ଜାଣିଛୁ। ଆମେ ସେ ଦେବେନ୍ଦ୍ର ଚୌଧୁରୀ ତାଙ୍କ ନାଁ। ସେ ଏଇଠି ସେ ବେପାର କରନ୍ତି ଏଠି। ସେ ଅଣ୍ଡା, ପରିବାପତ୍ର ଏଗୁଡ଼ା ସବୁ ବେପାରପତ୍ର କରନ୍ତି। ଆଉ ପୋଲିସ ବାଲା କହୁଛନ୍ତି ସିଏ ଆଗରୁ ଚୋରି କରିଛନ୍ତି। ସେ ତ ଆମେ ଏଠି ଦେଖି ଯାଉଛୁ, ସେ 4 ବର୍ଷ ହେଲେ ସେ ଏଠି କୌଣସି ପ୍ରକାର ତାଙ୍କର ଚୋରି ଚାରି ଏଗୁଡ଼ାକ ତାଙ୍କର କିଛି ନାହିଁ।
ସିଏ କହୁଛନ୍ତି ସେ ଚୋରି କରୁଥିଲା, ଆମେ ତାକୁ ଦେଖିଛୁ, ଆମେ ତାକୁ ଉଠେଇକି ନେଇଗଲୁ, ବିଭିନ୍ନ ପ୍ରକାର କଥା କହୁଛନ୍ତି। ତ ସେଗୁଡ଼ା ସେ ଜିନିଷ ଆମେ କିଛି କହିପାରିବୁନି। କିନ୍ତୁ ଆମେ ଦେଖିଯାଉଛୁ ଯେ 4 ବର୍ଷରେ ସେ ଏଠି ବେପାର କରୁଛି। ତାଙ୍କ ଗୋଡ଼ରେ ତାଙ୍କର ଭଲ ନାହିଁ, ତାଙ୍କର ତିନି ତିନିଟା ମାଇ ଛୁଆ ଆଉ ଗୋଟେ ଛୋଟ ପୁଅଟି ତାଙ୍କର। ଆଉ ଏଇଆ ହେଲା କଥା ଆଜ୍ଞା।
କାଲି ରାତିରେ କେତେବେଳେ ପୋଲିସ ଆସିଥିଲା, କେତେ ଜଣ ପୋଲିସ ଆସିଥିଲେ?
ସେଇଟା ଆଜ୍ଞା ମୁଁ କହିପାରିବିନି। ସକାଳେ ଶୁଣିଲା ବେଳକୁ ତ ଏଇ ଏମିତି ଏମିତି ଦୁର୍ଘଟଣା ହେଇଛି ଶୁଣିକି ଆମେ ସବୁ ଆସିକି ସାଇବାଲା ସବୁ ଆସିକି ଠିଆ ହେଇଛୁ ଯେ ଶୁଣିକି ଭାରି ମନ ଦୁଃଖ ହେଉଛି ଆମର।
ଏ କଥାକୁ ସହଜରେ ବର୍ତ୍ତମାନ କେହି ବି ଗ୍ରହଣ କରିପାରୁନାହାନ୍ତି। ଏ ଯୋଉ ଘଟଣା ଭିତରେ ଅନେକ ଏଭଳି ଲୋକ ରହିଛନ୍ତି ଅନେକ।
ସରୋଜ, ଏଠି ଯୋଉ ତାଙ୍କର ପଡ଼ୋଶୀ ରହିଛନ୍ତି, ଯୋଉ କଥା କହୁଥିଲେ କି ଯେଭଳି ଭାବରେ ଦେବେନ୍ଦ୍ର ତାଙ୍କର ଗୋଡ଼ ଖରାପ ଥିଲା, ସେ ଠିକରେ ଚାଲି ପାରୁନଥିଲେ, ତାହେଲେ ଚୋରି କରୁଥିଲେ କେମିତି? ୟା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଦେଖନ୍ତୁ, ଦେବେନ୍ଦ୍ର ଯେମିତି ରହୁଥିଲେ, ଆପଣ ତ ଦେଖୁଥିବେ, ବହୁତ ଦିନ ହେଲା ତାଙ୍କୁ ଦେଖିଛନ୍ତି। ପୋଲିସ କହୁଥିଲେ ସେ ଚୋରି କରୁଛି, ଆପଣ ଦେଖିଛନ୍ତି ତାଙ୍କୁ ପର୍ସନାଲି? ସେ ସତରେ କଣ ଚୋରି କଲା ଭଳିଆ ତାଙ୍କର କଣ୍ଡିସନ ଥିଲା ସେଥିରେ?
ନାଇଁ ସାର୍, ସିଏ ଚୋରି କଲା ଭଳିଆ, କାରଣ ଆମ ଏଠି ଚୋରି ଚାରି ପଟ କିଛି ତାର ଆମେ କିଛି ଜାଣିନୁ। ଏରିଆ ଭିତରେ, ଏରିଆ ବାହାରେ କରୁଛୁ ସେ କଥା ଆପଣ ଆମେ କହିପାରିବୁନୁ କି ସେ ବିଷୟରେ ଆମେ ଟୋଟାଲ ଜାଣିନୁ।
3 ବର୍ଷ ହେଲା
3 ବର୍ଷରେ ଚୋରି ଚାରିନ କିଛି ନାହିଁ, ତେଣୁକରି ଆମେ ସେ ବିଷୟରେ କିଛି ମୁଁ କହିପାରିବି ନାହିଁ। ଚୋରି
ସେ ଯୋଉ ନାଁ କହୁଛନ୍ତି ପ୍ରଦୀପ ସାହୁ, ଆପଣ ରାତିରେ ଥିଲେ ଏଇଠି? ରାତିରେ ଯେତେବେଳେ ପୋଲିସ ଆସିଥିଲେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ?
ପୋଲିସ ମୋତେ ପ୍ରଥମେ ରାତି ଦିନ 11ଟା, ରାତି 11ଟା ଟାଇମ୍ରେ ପୋଲିସ ମୋତେ ଆସିକି ଜଣେଇଥିଲେ ଏ ଲୋକଙ୍କୁ ଚିହ୍ନିଛନ୍ତି। ମୁଁ ଆଇଡେଣ୍ଟିଫାଇ କଲି, ମୁଁ ଆକୁ ଚିହ୍ନିଛି। ମୁଁ କହିଲି ସାର୍ କ'ଣ ଇଏ ଦରକାର? ନାହିଁ ନା କିଛି ନାହିଁ, ମୁଁ ଖାଲି ଆଧାର କାର୍ଡ଼ଟା ଦରକାର। ମୁଁ କହିଲି ସାର୍ ମୁଁ କାଲି ସକାଳେ ଆଧାର କାର୍ଡ଼ଟି ଦେଇଦେବି, ଯେ ସମେତ ଶୋଇପଡ଼ିଲିଣି, ଆଧାର କାର୍ଡ଼ ଦେଇଦେବି ଆଉ ସକାଳୁ ଏତିକି। ତାପରେ 1:24ରେ ମୋତେ ଭ୍ୟାନ୍ ଆସିଲା ଆଉ ଗୋଟେ IIC phone କଲେ, ତେଣୁକରି ସେ କହିଲେ ଯେ ଲୋକ ଡେଥ୍ ହେଇଯାଇଛି, ଏତିକି କଥା। ତାପରେ ଆମେ ଗଲା ପରେ ଆଉ ଲାଶକୁ ଦେଖିନୁ କି ଆମେ ବି କେଉଁଠି କ'ଣ ହେଇଛି ଏ ବିଷୟରେ କିଛି ଜାଣିନୁ। କେବଳ ବରଗଡ଼ IIC ଯେ ଚିହ୍ନାପତ୍ରରେ ତାଙ୍କୁ ମୁଁ ପଚାରିବା ଭିତରେ ସେ ମୋତେ ଏତିକି କଥା କହିଲେ ଯେ ଆମର ଗାଡ଼ି ପେଟ୍ରୋଲିଂ ହେଉଥିବା ବେଳେ ସିଏ ଦୌଡ଼ିକିରି ପଳେଇ ଯିବା ବେଳେ ସାଇକେଲ ନେଇକିରି ଗୋଟେ, ତେଣୁକରି ଆମେ ତାଙ୍କୁ ଧରିଲୁ, ପଡ଼ିଗଲେ। ଆଉ ତାଙ୍କୁ ଆମେ ଥାନାକୁ ଆଣିଲା ପରେ ସେ କହିଲେ ଆମ ଛାତି ଦେହ କ'ଣ ହେଇଯାଉଛି, ଆଉ ମୁଁ ଏଇକିରି ଆମେ
ସେ କଣ ଆଗରୁ ବି ସାଇକେଲ ଫାଇକେଲ ଚଲାନ୍ତି ନା ସାଇକେଲ କିଛି ଚଲାନ୍ତିନି ସେ?
ସେମିତି ଏମିତି କାହା ସାଇକେଲ ୟା ଭିତରେ ଚଲାନ୍ତି, ସେ ଲଙ୍ଗ ରୁଟ୍ ଯାଆନ୍ତି ନାହିଁ ସେ କଥା ବି କହିପାରୁନି, ସାଇକେଲ ତ ଚଲାନ୍ତି ନା।
ତ ଏବେ ଏଇ ଜିନିଷ ଯୋଉଟା ପ୍ରଦୀପ ସାହୁ ବୋଲି ଯୋଉ କୁହାଯାଉଛି, ଏଟାକୁ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ ଆପଣ, ମୁଁ ଗୋଟେ କଥା ହେଉଛି ଆଧାର କାର୍ଡ଼କୁ ନେଇକିରି ଆମେ
ଲୋକ ଚିହ୍ନିଛନ୍ତି,
ଲୋକକୁ ଚିହ୍ନିଛୁ। ଆଉ ଯଦି ସେ ତାଙ୍କର ଆଧାର କାର୍ଡ଼ ଯଦି ଚେଞ୍ଜ କରିଦେଇ ପାରିଥାନ୍ତି, ଏଠି ଆସିଲା ପରେ ଗୋଟେ ଆଧାର କାର୍ଡ଼ କରିଥାନ୍ତି କି ସେଠି ଆଧାର କାର୍ଡ଼ କରିଥାନ୍ତି, ଆଜିକାଲି ତ ଦୁନିଆଟା ଫର୍ଜରୀ ନା, ସେ କଥା ଆଇନ ତା ବାଟ ଖୋଜିବ
କିନ୍ତୁ ଆପଣ ଜାଣିଲା ଭିତରେ ତାଙ୍କ ନାଁଟା ଦେବେନ୍ଦ୍ର ବୋଲି ଅଛି।
ଆଜ୍ଞା। ଯେ।
ନିଶ୍ଚିତ ଦେଖନ୍ତୁ, ଏବେ ମଧ୍ୟ ଯୋଉ ପାଖ ପଡ଼ିଶା ଅଛନ୍ତି ସେମାନେ ଏଇ ଜିନିଷଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ତେବେ ସରୋଜ, ଆଉ ଗୋଟେ ପ୍ରଶ୍ନ ଆମେ ଜାଣିବାକୁ ଚାହିଁବା, ଯୋଉ ପଡ଼ୋଶୀ ତାଙ୍କର ଅଛନ୍ତି ଯାହା କହୁଛନ୍ତି ଯେ ପୋଲିସ ଯେତେବେଳେ ପଚାରିଲା ରାତିରେ ତାଙ୍କୁ କୋଉ ନାଁ ଧରି ପଚାରିଥିଲା?
ଏବେ ବି
ଦେବେନ୍ଦ୍ର ନାଁରେ ପଚାରିଲା ନା ପ୍ରଦୀପ ନାଁରେ ପଚାରିଥିଲା?
ମ୍ୟାଡାମ, ଯେତେବେଳେ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁ, ଯେତେବେଳେ ପୋଲିସ ଆସିଥିଲା ରାତିରେ ସେତେବେଳେ ତାଙ୍କ ନାଁଟା କଣ ବୋଲି କହିଲା? ପ୍ରଦୀପ?
ସିଏ ଏପର୍ଯ୍ୟନ୍ତ ବି କହୁଛନ୍ତି ଯେ ପ୍ରଦୀପ ସାହୁ, ତା ନାଁ ହେଉଛି ଦେବେନ୍ଦ୍ର ଚୌଧୁରୀ ହେଲା। ଆଉ ସିଏ ବି ସାଇକେଲ ଚଲେଇବାକୁ ଯାଏ, ପରିବା ବେପାର, ଇଏ ଅଣ୍ଡା ବେପାର, ସେ ଆମ ଘର ଦୁଆର ମୁହଁରେ ରଖିକି କିଏ କରେ। ଆଉ ସାଇକେଲ ବେଶୀ ବାଟ ଚଲେଇ ପାରେନି, ସେ ଗୋଟେ ଗୋଡ଼ ତାର ଅକାମୀ ଅଛି, ଫ୍ରାକ୍ଚର, ସେ ଚଲେଇକି ଇଏ କରେ। ବେଳ ପଡ଼ିଲେ ବି ତା ଶଳା ସାଙ୍ଗରେ ଯାଇକି ବି କାମ କରେ, ଲେବର କାମ କରେ। କିନ୍ତୁ ସେ ଆଜି ଯାଏ କୌଣସି ଚୋରି କେସ୍ ଆମ ଘରେ 3 ବର୍ଷ ପ୍ଲସ୍ ହେଲାଣି ରହିଲାଣି। ଯଦି ବି ସେ କିଛି ପେଶାଦାର ଚୋର ହେଇଥିବ କି ଇଏ ଚୋର ହେଇଥିବ, ଯାହାହେଲେ ତ ଇନଫର୍ମେସନ 3 ବର୍ଷ ଭିତରେ ଆସିବା କଥା ନା। କୌଣସି ଇନଫର୍ମେସନ ଆମ ହାତ ଭିତରକୁ ପୋଲିସ କେବେ ଆସିନି। କୌଣସି ଯେତେ ଭଡ଼ାଟିଆ ଅଛନ୍ତି, କେବେ ଭଡ଼ାଟିଆ କେସ୍ରେ କେବେ ପୋଲିସ ଆସିନି।
ଏବେ ଯେତେବେଳେ ପୋଲିସ ଆସିକି ପଚାରିଲା, କଣ ପଚାରିଲା? ଦେବେନ୍ଦ୍ର କଥା ପଚାରିଲା ନା ପ୍ରଦୀପ ସାହୁ କଥା?
ପ୍ରଦୀପ ସାହୁ, କିନ୍ତୁ ଫଟୋ ଦେଖୁଛି ଯୋଉ କଣ ଦେବେନ୍ଦ୍ର ଚୌଧୁରୀର।
ତ ସେ ଜିନିଷକୁ ନେଇକିରି ଆପଣ ପଚାରିଲେନି ଆଜ୍ଞା ଏଇଟା ତ ଦେବେନ୍ଦ୍ର ଏଇଟା?
ହଁ, ସେଥିପାଇଁକା ତ ସେ ଦେଖଉନାହାନ୍ତି। ତ ଥାନାରେ ଯୋଉ କଣ ହସ୍ପିଟାଲରେ ବସି ବସିକି ଆସିଲେ, ଲାଷ୍ଟ ଦେଖେଇଲେନି। ଆଉ ଜଣେ ବି ଭଡ଼ାଟିଆ ଆମର ଯାଇଥିଲା, ଡାକିଲେ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେ ଭଡ଼ାଟିଆ ଯୋଉ ଯାଇଥିଲା, ସେ ଯାଇଥିଲା ଯେ କହିଲା ଯେ ଆମକୁ ଦେଖେଇଲା ମାନେ ନା ଆମର ଇଏ ନାହିଁ, ଆମେ ଫ୍ରିଜରରେ ରଖିଛୁ, ଏସା କରୁଛୁ ତେସା କରୁଛୁ, ନାନା ପ୍ରକାର କଥା କହିଲେ। ତମେ 8:30 ବେଳକୁ ଆସିବ, ଯାଅ, ପୋଷ୍ଟମର୍ଟମ ହବ।
ଏବେ ପର୍ଯ୍ୟନ୍ତ ପରିବାର ଲୋକ ଆପଣମାନେ କେହି ଦେଖିନାହାନ୍ତି?
କେହି ଏପର୍ଯ୍ୟନ୍ତ ଦେଖିନ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ଏ ଘଟଣା ଗୋଟେ ଘଟିଛି କିମ୍ବା ଯେଉଁଭଳି ଢଙ୍ଗରେ ପୋଲିସର କାର୍ଯ୍ୟଧାରା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ତାହାକୁ ନେଇକରି ଦ୍ୱନ୍ଦ୍ୱ ଲାଗି ରହିବାଟା ସୁନିଶ୍ଚିତ। କାହିଁକି ନା ମୃତକ ଯେଉଁ ଅଛନ୍ତି, ମୃତକଙ୍କର ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କ ହାଜତ ମୃତ୍ୟୁ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କର ଯୋଉ ଡେଡ୍ ବଡି ରହିଛି।
ସରୋଜ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଚନ୍ଦନ ଆମ ସହିତ ଯୋଡ଼େଇଛନ୍ତି ସହଯୋଗୀ। ଚନ୍ଦନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ କନଫ୍ଲିକ୍ଟ ଆରମ୍ଭ ହୋଇଯାଇଛି କି ପୋଲିସ କହୁଛି ହେଉଛନ୍ତି ପ୍ରଦୀପ ସାହୁ, କିନ୍ତୁ ଘର ଲୋକ ଆଉ ପଡ଼ୋଶୀ ଯେଉଁ ରହିଛନ୍ତି ସେମାନେ କହୁଛନ୍ତି ହେଉଛନ୍ତି ଦେବେନ୍ଦ୍ର ଚୌଧୁରୀ। ତେବେ ୟାଙ୍କ ନାଁରେ ଆଗରୁ ମଧ୍ୟ ଚୋରି ମାମଲା ରହିଥିବା ପୋଲିସ ଅଭିଯୋଗ କରୁଛି। ପୋଲିସ କହୁଛି କି ୟାଙ୍କ ନାଁରେ ଚୋରି ରହିଥିଲା, ଚୋରି ମାମଲା ରହିଥିଲା। ତେବେ ପୋଲିସ ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ? ଯଦି ଚୋରି ମାମଲା ରହିଥିଲା, ପୋଲିସ ଧରୁନଥିଲା କ'ଣ ପାଇଁ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଇଏ କିଛି ନୂଆ କଥା ନୁହେଁ ଯେ ଜଣଙ୍କ ନାଁରେ ମାମଲା ଆଉ ଜଣକୁ ଗିରଫ କରିବା। ଏବଂ ଯଦି ଦେଖିବା ଯେ ପୋଲିସ ବିନା ଆଇଡେଣ୍ଟିଫିକେସନରେ ପୂର୍ବରୁ ଗିରଫ କରିକି ହ୍ୟୁମାନ ରାଇଟ୍ସ କମିଶନରେ ମଧ୍ୟ ପାଖାପାଖି 10ଟି ମାମଲାରେ ରାଜ୍ୟ ପୋଲିସ ଦଣ୍ଡିତ ହୋଇଛି। ଏପରିକି ଆମେ ମଧ୍ୟ ପୂର୍ବରୁ ଏକ ଖବର ମଧ୍ୟ ପ୍ରସାରଣ କରିଥିଲେ, ରାଉରକେଲା ଅଞ୍ଚଳର ଜଣେ ବ୍ୟକ୍ତି ଯିଏକି ପାଖାପାଖି 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗି ଯାଇଥିଲେ, ପୋଲିସ କଷ୍ଟଡି, ଜେଲ କଷ୍ଟଡି ଭିତରେ ରହିଥିଲେ ଏଇ ପୋଲିସର ଭୁଲ ପାଇଁ। ତେଣୁ ବର୍ତ୍ତମାନ ପ୍ରାଥମିକ କଥା ହଉଛି କମିଶନରେଟ ପୋଲିସ ପ୍ରଥମେ ଆଇଡେଣ୍ଟିଫାଇ କରିବା ଦରକାର ଯେ ସେ ବ୍ୟକ୍ତି କିଏ ଯାହାକୁ ରାତିରେ ସେମାନେ ଧରିକି ଆଣିଲେ ଏବଂ ଆଜି ମୃତ୍ୟୁ ଘଟିଲା, ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଦେବେନ୍ଦ୍ର ବୋଲି, ଏବଂ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାଙ୍କ କାଗଜପତ୍ର ମଧ୍ୟ ଚେକିଂ କରିବା ଆବଶ୍ୟକତା ଅଛି। ତେଣୁ ପୋଲିସ ଯୋଉଠି ଅସୁବିଧାର ସମ୍ମୁଖୀନ ହୁଏ କିମ୍ବା ପୋଲିସ ଉପରେ କୌଣସି ଅଭିଯୋଗ ଆସେ, ନିଶ୍ଚିତ ଭାବେ ପୋଲିସ ସ୍ୱାଭାବିକ ପ୍ରକ୍ରିୟା ଭାବେ ତାକୁ ଘଟଣାକ୍ରମକୁ ବୁଲେଇ ନିଜ ଉପରକୁ କିଭଳି ଭାବେ ଦୋଷ ଛଡେଇବ ସେ ବ୍ୟବସ୍ଥା ପୋଲିସକୁ ମାଲୁମ। ତେଣୁ ଏଠି କଥା ଆସୁଛି, କମିଶନରେଟ ପୋଲିସ ଯଦି ତା ନାଁରେ ଏତେ ମାମଲା ରହିଥିଲା ପାଉନଥିଲା କାହିଁକି? କମିଶନରେଟ ପୋଲିସ କରୁଥିଲା କଣ? ପ୍ରତ୍ୟେକ ଦିନ ବ୍ଲକିଂ ଚେକିଂ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଏବଂ 16ଟି ଥାନାର ଯୋଉ PCR ରହିଛି, ସେ PCR ରେ ଯୋଉ ମୁଭମେଣ୍ଟ କରିବା ପାଇଁ, PCR ରେ ସର୍ଚ୍ଚ କରିବା ପାଇଁ, PCR ରେ ଯୋଉଭଳି ଭାବେ ପାଟ୍ରୋଲିଂ କରିବା ପାଇଁ କୋଟି କୋଟି ଟଙ୍କା ବର୍ଷ ବାର୍ଷିକ ଖର୍ଚ୍ଚ ହେଉଛି। ଏତେ ଦକ୍ଷ ଅଫିସର ରହିଛନ୍ତି, ଏହା ପରେ ମଧ୍ୟ ଚୋରକୁ ଧରି ପାରୁନାହାନ୍ତି, ସଠିକ ଚୋରକୁ ଧରି ପାରୁନାହାନ୍ତି ଏବଂ ଅପରପକ୍ଷରେ ଆଉ ଜଣକୁ ଧରୁଛନ୍ତି ଯିଏ ବର୍ତ୍ତମାନ ସେଇ ବ୍ୟକ୍ତି ନୁହନ୍ତି ପୋଲିସ ଯାହା ନାଁ କହୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ବର୍ତ୍ତମାନ କମିଶନ ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯୋଉ କମିଶନରେଟ ପୋଲିସ ବର୍ତ୍ତମାନ ପାଖାପାଖି 17ଟି କେସର କୌଣସି ପ୍ରକାର ସଲ୍ଭ କରିପାରୁନାହିଁ ବର୍ଷ ବର୍ଷ ଧରିକି, ସେଥିରେ 8ଟି ମର୍ଡର କେସ୍ ରହିଛି, ସେଇ କମିଶନରେଟ ପୋଲିସର ଦକ୍ଷତା ପ୍ରଶ୍ନବାଚୀ ଅନେକ ଆଗରୁ ସୃଷ୍ଟି ହେଇଛି ଦକ୍ଷତାକୁ ନେଇକି। ଏବଂ ଆଜି ପୋଲିସ ନିଶ୍ଚିତ ଭାବେ ଯେତେବେଳେ ଅଠାକାଠିରେ ପଡିଛି, ସେ ଘଟଣାକ୍ରମକୁ ବୁଲେଇବାକୁ ଚାହୁଁଛି। ଯେତେବେଳେ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ଲୋକକୁ ପ୍ରଥମ କଥା ହଉଛି ଯେ କୌଣସି ବ୍ୟକ୍ତିକୁ ଯଦି କୌଣସି ସନ୍ଦେହରେ ଆପଣମାନେ ପୋଲିସ ଉଠାଏ, ତେବେ ତତ୍କ୍ଷଣାତ୍ ତାର ଘର ଲୋକଙ୍କୁ ସେ ଇନଫର୍ମ କରିବା ଆବଶ୍ୟକତା ଅଛି, ନଚେତ ତାର ଲୟାରକୁ ଇନଫର୍ମ କରିବା ଆବଶ୍ୟକତା ଅଛି। ଏବେ ଯେତେବେଳେ ସେ ଲୋକଙ୍କର ଦେହ ଖରାପ ହେଇଗଲା, ତାକୁ ହସ୍ପିଟାଲ ନେଲେ, ତାପରେ ମୃତ୍ୟୁବରଣ କରିଗଲା ବୋଲି ପୋଲିସ କହୁଛି, ସେତେବେଳେ କାହାକୁ ଇନଫର୍ମ କରିଥିଲେ? ତାଙ୍କ ଘରେ କାହାକୁ ଇନଫର୍ମ କରିଥିଲେ? ଯେତେବେଳେ ତାକୁ କଷ୍ଟଡିକୁ ନେଲେ, ଯେତେବେଳେ ବରଗଡ଼ ଥାନାକୁ ନେଲେ, ସେତେବେଳେ କାହାକୁ ଇନଫର୍ମ କରିଥିଲେ? ସେ କଥା ପୋଲିସ ସ୍ପଷ୍ଟ କରୁ। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଯଦି ତା ଦେହ ଖରାପ ହେଲା, ତା ପରିବାର ଲୋକକୁ ତୁରନ୍ତ କାହିଁ ଖବର ଦିଆଗଲା ନାହିଁ? ମୃତ୍ୟୁ ହେଇଗଲା ପରେ କାହିଁ ଖବର ଦିଆଗଲା? ଏବଂ ଏବେ ଡେଡ୍ ବଡିକୁ କାହିଁକି ଦେଖେଇ ଦିଆଯାଉ ନାହିଁ, ପୋଷ୍ଟମର୍ଟମ ବେଳେ ଦେଖାଯିବ? ତେବେ ଗୋଟେ ଲାଷ୍ଟ ରାଇଟର ଯୋଉ କଥା ହଉଛି ଯେ ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରିବା ପାଇଁ ସେମାନେ ଘର ଲୋକକୁ ଦେଖେଇବାର ଆବଶ୍ୟକତା ରହିଛି। ଅନ୍ତତଃ ପକ୍ଷେ ଏବେ ବରଗଡ଼ ଥାନା ଆଇଆଇସି ଠାରୁ ଆରମ୍ଭ କରିକି ସମସ୍ତ ଷ୍ଟାଫ ଯୋଉମାନେ ଇନଚାର୍ଜ ରହିଥିଲେ ଏବଂ ଯୋଉମାନେ ଯୋଉ ସନ୍ଦେହରେ ବ୍ୟକ୍ତିଙ୍କୁ ନେଇଥିଲେ ଏବଂ ଯାହାର ମୃତ୍ୟୁ ଘଟିଛି, ଏବେ ତୁରନ୍ତ ସେମାନଙ୍କୁ ଆଗ ସସ୍ପେଣ୍ଡ କରିବା କଥା। ତୁରନ୍ତ ଏବେ ତଦନ୍ତ ଆରମ୍ଭ କରାଯିବ। ପୋଷ୍ଟମର୍ଟମ ପୂର୍ବରୁ ଏବେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, କାରଣ
ନିହାତି ଭାବରେ ଚନ୍ଦନ, ଆମେ କହିପାରିବା କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟ ଯାହା ରହିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଏବଂ ସରୋଜ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।